ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର ୨୦ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ବିଭୂତି ଭଗବାନ ଆରମ୍ଭ କରିଥିଲେ ତାଙ୍କର ଅନନ୍ତ ବିଭୂତିକି ଏବଂ ଅର୍ଜୁନର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ମହାଭାରତର ଏହି ବିରାଟ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ନିଜର ବିଭୂତି କହୁଛନ୍ତି, ହେ ଅର୍ଜୁନ, ଆରେ ମୋର ବିଭୂତି ପରା ଅନନ୍ତ, ତାର ଆଦି ଅନ୍ତ କେହି ପାଇନାହିଁ କି ପାଇବ ନାହିଁ। ତେଣୁ ସେଇ ଅନନ୍ତ ବିଭୂତି ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ବିଭୂତି ଆଜି ମୁଁ ତୋ ପାଖରେ ପ୍ରକାଶ କରୁଅଛି, ତୁ ଟିକେ ମନ ଜ୍ଞାନ ଦେଇକି ଶୁଣୁ। ଏଇ କଥା ପର୍ଯ୍ୟନ୍ତ ହୋଇଥିଲା ଆରମ୍ଭ। ୨୦ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ପ୍ରଥମ ବିଭୂତି ଆଲୋଚନା କରିଥିଲେ। ଆଜି ଆମେ ପାଠ କରିବା ୨୧ ନମ୍ବର ଶ୍ଳୋକ। ତେବେ ୨୧ ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗଃ ୨୧ ନମ୍ବର ଶ୍ଳୋକ। ୨୧ ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ପାଠ କରିବା। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ ମରୀଚି ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶି। ଭଗବାନ କହିଲେ, ଆଦିତ୍ୟ ଗଣରେ ମୋର ବିଷ୍ଣୁ ନାମ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତ ମଧ୍ୟରେ ମରୀଚି ଏବଂ ନକ୍ଷତ୍ର ମଧ୍ୟରେ କ'ଣ ନା ମୁଁ ହେଲି ଚନ୍ଦ୍ର। ଯେଉଁ ଯେଉଁ ଏ ବିଶ୍ୱ ସଂସାର ଭିତରେ ଯାହା ବଳଶାଳୀ, ଯିଏ ଗୁଣବାନ, ସେ ସବୁର ଶ୍ରେଷ୍ଠ ତତ୍ତ୍ୱ ହେଉଛି ମୁଁ। ଯାହା ଯାହା ତୁମେ ଦେଖୁଛ ଏ ବିଶ୍ୱ ସଂସାର ଭିତରେ ସେ ସବୁ ମୁଁ, ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ସେମିତି ଆଦିତ୍ୟ ଗଣରେ ମୋର ବିଷ୍ଣୁ ନାମ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତ ମଧ୍ୟରେ ମରୀଚି ଏବଂ ନକ୍ଷତ୍ର ମଧ୍ୟରେ ମୁଁ ହେଉଛି ଚନ୍ଦ୍ର। ଅର୍ଜୁନ, ଟିକେ ମନ ଜ୍ଞାନ ଦେଇକି ଶୁଣ, ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜିତ। ତମେ ଟିକେ ଜ୍ଞାନ ନେତ୍ର ଖୋଲି ଦର୍ଶନ କର, ଦର୍ଶନ କର, ଦର୍ଶନ କର। ଦେଖ କେମିତି ମୋର ବିଭୂତି ଚାରିଆଡ଼େ ବିଚ୍ଛୁରି ହେଇ ପଡ଼ିଛି। ତମେ ଚିହ୍ନି ପାରୁନାହଁ, ଚିହ୍ନି ପାରୁନାହଁ, ଚିହ୍ନି ପାରୁନାହଁ, ଖୋଜି ବୁଲୁଛ। ମୁଁ କାହିଁ, ମୁଁ କାହିଁ, ମୁଁ କାହିଁ, ମୋତେ ଖୋଜି ବୁଲୁଛ ଜଗତ ଯାକ। ଆରେ ମୁଁ ପୁରା ସଂସାରର, ଏ ବିଶ୍ୱ ସଂସାରର ପ୍ରତିଟି କୋଣେ ଅନୁକୋଣେ ମୁଁ ପରିବ୍ୟାପ୍ତ ହୋଇ ରହିଛି। ମୁଁ ଜଗତ ସର୍ବତ୍ର ବିରାଜିତ, ମୁଁ ସର୍ବତ୍ର ପରିବ୍ୟାପ୍ତ। ତେଣୁ ହେ ଅର୍ଜୁନ, ମୁଁ ଆଦିତ୍ୟ ଗଣରେ ମୋର ବିଷ୍ଣୁ ନାମ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତ ମଧ୍ୟରେ ମରୀଚି, ନକ୍ଷତ୍ର ମଧ୍ୟରେ ମୁଁ ହେଉଛି ଚନ୍ଦ୍ର। ୨୧ ନମ୍ବର ଶ୍ଳୋକରେ କହିଲେ। ତେବେ ୨୨ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ବେଦାନାଂ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ୨୨ ନମ୍ବର ଶ୍ଳୋକରେ କହିଲେ କ'ଣ? ବେଦାନାଂ ସାମବେଦୋସ୍ମି ଦେବାନାଂ ଅସ୍ମି ବାସବଃ ଇନ୍ଦ୍ରିୟାଣଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ଅର୍ଥାତ୍ ବେଦ ମଧ୍ୟରେ ମୁଁ ହେଉଛି ସାମବେଦ। ଯେଉଁ ଚାରୋଟି ବେଦ ଅଛି ଭକ୍ତବନ୍ଧୁ, ସାମବେଦ, ଯଜୁର୍ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଯେଉଁ ଚାରୋଟି ବେଦ ଆମ ଭାରତରେ ଅଛି, ସେଇ ଚାରୋଟି ବେଦରୁ ମୁଁ ହେଉଛି ସାମବେଦ, ଯାହା ଶ୍ରେଷ୍ଠ ବେଦର ମାନ୍ୟତା ପାଇଥାଏ। ସେଇ ସାମବେଦ, ବେଦ ମଧ୍ୟରେ ମୁଁ ହେଉଛି ସାମବେଦ। ବେଦାନାଂ ସାମବେଦୋସ୍ମି, ଅର୍ଥାତ୍ ବେଦ ମଧ୍ୟରେ ମୁଁ ହେଉଛି ସାମବେଦ। ତାପରେ କ'ଣ କହିଲେ? ଦେବତା ମଧ୍ୟରେ ବାସବ, ଦେବାନାମସ୍ମି ବାସବ, ମୁଁ ଦେବତାମାନଙ୍କ ମଧ୍ୟରେ ବାସବ। ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ହେଉଛି ମନ। ଭୂତାନାମସ୍ମି ଚେତନା, ଏବଂ ପ୍ରାଣୀଙ୍କ ମଧ୍ୟରେ ମୁଁ ହେଉଛି ଚେତନା। ବେଦ ମଧ୍ୟରେ ସାମବେଦ, ଦେବତା ମଧ୍ୟରେ ବାସବ, ଇନ୍ଦ୍ରିୟ ମଧ୍ୟରେ ମନ, ପ୍ରାଣୀଙ୍କ ମଧ୍ୟରେ ମୁଁ ହେଉଛି ଚେତନା। ଯାହା ଯେଉଁଠି ସବୁ ଶ୍ରେଷ୍ଠ ସେ ହେଉଛି ମୁଁ, ଆଉ କେହି ନୁହେଁ। ଅର୍ଜୁନକୁ ବୁଝାଉଛନ୍ତି ଆଜି, ଅର୍ଜୁନର ମୋହ ଭଙ୍ଗ କରୁଛନ୍ତି। ଅର୍ଜୁନ ଯେଉଁ ମୋହର ଅଜ୍ଞାନତା ଭିତରେ ପଡ଼ିଯାଇଛନ୍ତି, ସେ ଅଜ୍ଞାନତା ଭିତରୁ ଆଜି ଉଦ୍ଧାର କରୁଛନ୍ତି ଭଗବାନ ବାସୁଦେବ। ଏମିତି ବିଭୂତି ଆଜି ଅର୍ଜୁନଙ୍କ ଆଗରେ ପରିବେଷଣ କରୁଛନ୍ତି ମହାଭାରତର ମହାନ ଯୁଦ୍ଧ କ୍ଷେତ୍ରରେ ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ସଖା ଅର୍ଜୁନଙ୍କ ପାଖରେ କହୁଛନ୍ତି, ଆରେ ଅର୍ଜୁନ, ଏ ବେଦ ମଧ୍ୟରେ ମୁଁ ହେଉଛି ସାମବେଦ, ଦେବତା ମଧ୍ୟରେ ମୁଁ ହେଉଛି ବାସବ, ଇନ୍ଦ୍ରିୟ ମଧ୍ୟରେ ମୁଁ ହେଉଛି ମନ, ପ୍ରାଣୀଙ୍କ ମଧ୍ୟରେ ମୁଁ ହେଉଛି ଚେତନା। 23 ନମ୍ବର ଶ୍ଲୋକ ଭକ୍ତ ବନ୍ଧୁ ପାଠ କରିବା। ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତେ ସୁଯକ୍ଷରାକ୍ଷସାଂ ବସୁନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହଂ। ଅର୍ଥାତ୍ ରୁଦ୍ରଗଣରେ ମୁଁ ହେଉଛି ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର। ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି, ରୁଦ୍ରଗଣରେ ଶଙ୍କର, ରୁଦ୍ର ଗଣମାନଙ୍କ ମଧ୍ୟରେ ମୁଁ ହେଉଛି ଶଙ୍କର। ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତେ ସୋଜ କ୍ଷର କ୍ଷସଂ, ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର। ବସୁନାଂ ପାବକଶ୍ଚାସ୍ମି, ଅଗ୍ନି ମଧ୍ୟରେ ମୁଁ ହେଉଛି ବସୁ। ବସୁନାଂ ପାବକଶ୍ଚାସ୍ମି, ଅଗ୍ନି ମଧ୍ୟରେ ମୁଁ ହେଉଛି ବସୁ। ମେରୁହୁ ଶିଖରିଣାମହଂ, ଅର୍ଥାତ୍ ମେରୁ ବା ପର୍ବତ, ପର୍ବତ ମଧ୍ୟରେ ମୁଁ ହେଉଛି ସୁମେରୁ। ଆଦିତ୍ୟେ ବିଷ୍ଣୁ ନାମ ମୋର, ଅଂଶୁମାନ ଜ୍ୟୋତି ମଧ୍ୟର। ଆଦିତ୍ୟେ ବିଷ୍ଣୁ ନାମ ମୋର, ଅଂଶୁମାନ ଜ୍ୟୋତି ମଧ୍ୟର। ମରୁତେ ମରୀଚି ଅଟଇ, ନକ୍ଷତ୍ରେ ଶଶୀ ମୁଁ ବୋଲାଇ, ଏ ସାମ ମୁଁ ବେଦର ମଧ୍ୟରେ, ଦେବେ ବାସବ ନାମ ଧରେ। ଏ ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ, ପ୍ରାଣୀରେ ଚେତନା ବୋଲାଇ। ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ତେଣୁ ଦେଖନ୍ତୁ, ଏଇଠାରୁ ଚିହ୍ନିବେ ଭଗବାନଙ୍କର ସତ୍ତା, ଭଗବାନ କେଉଁଠାରେ ଅଛନ୍ତି। ଭଗବାନ ପରା ଏଇ ଗୀତାରେ କହିଛନ୍ତି, ମୁଁ ପୁରା ସର୍ବତ୍ର ବିରାଜିତ, ତମେ ମୋତେ ଯୋଉଠି ଖୋଜିବ ମୁଁ ସେଇଠି ଅଛି। ତମେ ପ୍ରଥମେ ତମ ଚିତ୍ତରୁ ଅଜ୍ଞାନ ଅନ୍ଧକାରକୁ ଦୂର କର। ତୁମ ଶରୀର ଭିତରେ ଥିବା, ହୃଦୟ ଭିତରେ ଥିବା କଳୁଷତାକୁ ଦୂରେଇ ଦିଅ। ତୁମ ଭିତରେ ଯେଉଁ ଅସୁର ପ୍ରବୃତ୍ତି ଅଛି, ସେ ଆସୁରିକ ଗୁଣ ସବୁକୁ ବାହାର କରିଦିଅ। କେମିତି ବାହାରିବ ଭକ୍ତବନ୍ଧୁ? ଯଦି ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ତାଙ୍କ ନାମକୁ ମନନ କରିବା, ଭଜନ କରିବା, ରଟନ କରିବା, ତାଙ୍କର କଥାକୁ ଏ କର୍ଣ୍ଣରେ ଶୁଣିବା, ତାଙ୍କରି ନାମକୁ ଏ ଜିହ୍ୱାରେ ଭଜନ କରିବା, ଏଇ ଚର୍ମ ଚକ୍ଷୁରେ ତାଙ୍କରି ସାକାର ରୂପକୁ ଦର୍ଶନ କରିବା, ଏଇ ଦିବ୍ୟ ଚକ୍ଷୁରେ ତ୍ରିନେତ୍ରରେ ତାଙ୍କରି ନିରାକାର ଜ୍ୟୋତି ସ୍ୱରୂପ ବ୍ରହ୍ମକୁ ଇଏ ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ସ୍ଥାପନ କରିବା ଏବଂ ଏ ଭବ ସଂସାର ଭିତରେ ଥାଇ ଏ ପାର୍ଥିବ ବସ୍ତୁ ଭିତରେ ମୋ ପାର୍ଥିବ ବସ୍ତୁରୁ ମୋହ ତ୍ୟାଗ କରି, ପାର୍ଥିବ ବସ୍ତୁ କ'ଣ? ଏ ଦୁନିଆ ଭିତରେ ଯାହା ଅଛି ସବୁ କିଛି ପାର୍ଥିବ, ସବୁ ନଷ୍ଟଶୀଳ, ସବୁ ନଷ୍ଟ ହେଇଯିବ। ଆପଣ ଯାହାକୁ ଦିନେ ଭଲ ପାଉଛେ, ଆମେ ସମସ୍ତେ ଯାହାକୁ ଦିନେ ଭଲ ପାଉଛେ, ସେ ସବୁ ନଷ୍ଟ ହେଇଯିବ। ଆମେ ଏ ଶରୀରକୁ ଭଲ ପାଉଛେ ନା, ମଲା ପରେ ଏ ଶରୀର ନିଆଁରେ ପୋଡ଼ି ପାଉଁଶ ହେଇଯିବ। ଆମେ ଏ ଶରୀର ଭିତରେ କେତେ ତେଲ ଲଗାଉଛେ, ସାବୁନ ଲଗାଉଛେ, କେତେ ବାସନା ତେଲ ଲଗାଉଛେ, ଅତର ଲଗାଉଛେ, ନେଲ ପଲିସି ଲଗାଉଛେ, ଭଲ ଭଲ କ୍ରିମ୍ ଲଗାଉଛେ, କିଛି ରହିବନି ଭକ୍ତ ବନ୍ଧୁ। ମଲା ପରେ ଇଏ ଶରୀର କ'ଣ ହବ? ନିଆଁରେ ପୋଡ଼ିବାକୁ ପଡ଼ିବ। ଆଉ କେହି ରଖିବେନି, କହିବେ ଆରେ ଶବ ହେଇଗଲା, ଶବ ହେଇଗଲା, ଆଣିକି ଗନ୍ଧ ହବ, ଗନ୍ଧ ହବ। ଏଇ ଶରୀର ଦେହରୁ ଭକ୍ତ ବନ୍ଧୁ ଗନ୍ଧ ବାହାରିବ। ସେ ଚାଲିଗଲା ପରେ ଯେଉଁ ପରମାତ୍ମା, ଯେଉଁ ପରମ ବ୍ରହ୍ମ ସୂକ୍ଷ୍ମ ଆତ୍ମାଟି ହୋଇ ଇଏ ପାର୍ଥିବ ଶରୀରରେ, ଇଏ ଜଡ଼ ଶରୀରରେ, ଇଏ ସ୍ଥୂଳ ଶରୀରରେ ବିରାଜମାନ କରିଛନ୍ତି, ସେ ଯେତେବେଳେ ଏ ସ୍ଥୂଳ ଶରୀରକୁ ପରିତ୍ୟାଗ କରିଦେବେ, ସେତେବେଳେ ଏ ଶବ ପାଲଟିଯିବ, ଗନ୍ଧ ହବ, ଆକୁ ଆଉ କେହି ଛୁଇଁବେନି। ଯେଉଁ ସ୍ୱାମୀଟିକୁ ସ୍ତ୍ରୀ ଆଦର କରୁଥିଲା, ସ୍ତ୍ରୀଟି କୋଳେଇ ନେଉଥିଲା, ପୁଅ ଯାହା କୋଳକୁ ଧାଇଁ ଆସୁଥିଲା, ଝିଅ ଯାହା କୋଳକୁ ଧାଇଁ ଆସୁଥିଲା, ସ୍ନେହ ମମତାରେ ବାନ୍ଧି ହେଇଥିଲା, ସେମାନେ ତାକୁ ଆଉ ଛୁଇଁବେ ନାହିଁ, ଛୁଇଁବେ ନାହିଁ, କହିବେ ଏଇଟା ଶବ ପାଲଟିଗଲା, ଶବ ଶବ, ଛୁଇଁଲେ ଛୁଆଁ ହବ, ଆଉ କେହି ଛୁଇଁବେନି ଭକ୍ତ ବନ୍ଧୁ। ଆମକୁ ସେତେବେଳେ ଆଉ କେହି ଛୁଇଁବେନି, କହିବେ ଶବ। ସେତେବେଳେ ଶବ ସତ୍କାର କରିବା ନିମନ୍ତେ 6 ଖଣ୍ଡ କାଠରେ ବନ୍ଧା ହେବ କୋକେଇ, ସରିଯିବ ଜୀବନ, ଦୁନିଆରୁ ଲିଭିଯିବ ଆପଣଙ୍କ ନାଁ। ଏସବୁ ମିଛ, ଯେଉଁ ମିଛକୁ ଆଜି ଆମେ ସତ ବୋଲି ଭାବୁଛେ। ଭୁଲି ଯାଆନ୍ତୁ ବନ୍ଧୁ, ଏ ସଂସାର ଭିତରେ ଥାଇ ସଂସାରର ପାପ ତାପ କେମିତି ନ ଲାଗିବ ସେ କାମ ହିଁ କରିବାକୁ ପଡ଼ିବ। କେମିତି ଲାଗିବ ନାହିଁ? ଯଦି ଆମେ ଭଗବାନଙ୍କ ପଦ ପଙ୍କଜରେ ପ୍ରଥମେ ନିଜକୁ ସମର୍ପଣ କରିବା। ଆମ ପାଖରେ ଯାହା ଅଛି ସେ ସବୁକୁ ମଧ୍ୟ ତାଙ୍କରି ପଦପଙ୍କଜରେ ସମର୍ପଣ କରିବା। କର୍ମକୁ କର୍ତ୍ତବ୍ୟ ଭାବି କରିବା, ଫଳକୁ ଆଶା ରଖିବା ନାହିଁ। ତେବେ ଏ ସଂସାର ବନ୍ଧନରୁ ଆମେ ମୁକ୍ତ ହେବା। ଏ ସଂସାରରେ ଯାହା ପାପ ତାପ ଭଲ ମନ୍ଦ ହାନି ଲାଭ ସେଥିରେ ଆମେ ଭାଗିଦାର ହେବା ନାହିଁ। ଆମେ ନିର୍ଲିପ୍ତ ହେଇକରି ରହିବା। ଯେମିତି ଭଗବାନ ଆତ୍ମା ରୂପରେ ଏ ଶରୀର ଭିତରେ ନିର୍ଲିପ୍ତ ହୋଇ ରହିଛନ୍ତି, ସେମିତି ଏ ସଂସାର ଶରୀର ଭିତରେ ଆମକୁ ଆତ୍ମା ରୂପକ ନିର୍ଲିପ୍ତ ଭାବରେ ରହିବାକୁ ପଡ଼ିବ। ଆତ୍ମା ଯେମିତି ଏ ଶରୀର ଭିତରେ ନିର୍ଲିପ୍ତ ହୋଇ ରହିଛି, ଆମେ ଏ ସଂସାର ଭିତରେ ଥାଇ ସୁଦ୍ଧା ଆମ ସମସ୍ତ କର୍ମରୁ ଆମେ ନିର୍ଲିପ୍ତ ହୋଇ ରହିବାକୁ ପଡ଼ିବ। ତେବେ ଆମେ ଏ ଭବବନ୍ଧନରୁ ପାରି ହେବା, ଆମକୁ କୌଣସି ପାପ ତାପ ଲାଗିବ ନାହିଁ। ଆମେ ଯେଉଁଠୁ ଆସିଥିଲେ ପୁଣି ସେଇଠି ଯାଇକି ପହଞ୍ଚି ପାରିବା। ଆମେ ଯେଉଁ ପରମବ୍ରହ୍ମଙ୍କ ଠାରୁ ଆସି ସୂକ୍ଷ୍ମ ଆତ୍ମା ଏ ଜୀବରେ ବିରାଜମାନ କରିଥିଲା, ପୁଣି ଜୀବନାନ୍ତେ ଏ ସୂକ୍ଷ୍ମ ଆତ୍ମା ସେଇ ପରମବ୍ରହ୍ମଙ୍କ ଶରୀରରେ ଲୀନ ହେଇଯିବ। ହେଲା ସାର କଥା। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 21, 22, 23 ନମ୍ବର ଶ୍ଳୋକ। ଏଇ 21, 22, 23 ନମ୍ବର ଶ୍ଳୋକରେ ଭଗବାନ କହିଲେ, ଆଦିତ୍ୟ ଗଣରେ ମୋର ବିଷ୍ଣୁ ନାମ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତି ମଧ୍ୟରେ ମରୀଚି, ନକ୍ଷତ୍ର ମଧ୍ୟରେ ଚନ୍ଦ୍ର। 21 ନମ୍ବର ଶ୍ଳୋକରେ କହିଲେ। 22 ନମ୍ବର ଶ୍ଳୋକରେ କହିଲେ, ବେଦ ମଧ୍ୟରେ ମୁଁ ହେଉଛି ସାମବେଦ, ଦେବତା ମଧ୍ୟରେ ବାସବ, ଇନ୍ଦ୍ରିୟ ମଧ୍ୟରେ ମନ, ପ୍ରାଣୀଙ୍କ ମଧ୍ୟରେ ଚେତନା। ଏବଂ 23 ନମ୍ବର ଶ୍ଳୋକରେ କହିଲେ, ରୁଦ୍ରଗଣରେ ମୁଁ ହେଉଛି ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର, ଅଗ୍ନି ମଧ୍ୟରେ ମୁଁ ହେଉଛି ବସୁ, ପର୍ବତ ମଧ୍ୟରେ ମୁଁ ହେଉଛି ସୁମେରୁ। ଆଦିତ୍ୟ ବିଷ୍ଣୁ ନାମ ମୋର, ଅଂଶୁମାନ ଜ୍ୟୋତି ମଧ୍ୟର, ମରୁତେ ମରୀଚି ଅଟଇ, ନକ୍ଷତ୍ରେ ଶଶୀ ମୁଁ ବୋଲାଇ, ଏ ସାମ ମୁଁ ବେଦ ମଧ୍ୟରେ, ଦେବେ ବାସବ ନାମ ଧରେ, ଇନ୍ଦ୍ରିୟ ମଧ୍ୟେ ମନ ମୁଇ, ଏ ପ୍ରାଣୀରେ ଚେତନା ବୋଲାଇ, ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର 21 ନମ୍ବର, 22 ନମ୍ବର, 23 ନମ୍ବର ଶ୍ଳୋକ। ତେବେ ଆଜିର ସମୟ ତ ଭିଡ଼ିଓ ସାଙ୍ଗ କରିବା ପାଇଁ ସଂକେତ ଦେଲାଣି। ତେବେ ପ୍ରଥମରେ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଭିଡ଼ିଓ ସାଙ୍ଗ କରିବା ପାଇଁ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରୁଛି। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।